ଗାଁ ସାଥୀ ସ୍ୱାଗତ। ଗାଁ ସାଥୀଙ୍କ ତରଫରୁ ଆମେ ସମସ୍ତ ବିଧାୟକ ବିଧାୟକଙ୍କୁ ଜଣାଉଛୁ welcome. ସରକାର, ତୁମେ ଆମର ଦାବି ମାନି ନିଅ। ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ, ସରକାର ତୁମେ ଆମର ଦାବି ମାନି ନିଅ। ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ଅନୁରୋଧ, ଆମ ପାଇଁ ପ୍ରଶ୍ନ ଉତ୍ଥାପନ ପାଇଁ ସ୍ୱାଗତମ। ବିଧାନସଭାରେ ଆମ ପାଇଁ ପ୍ରଶ୍ନ ଉତ୍ଥାପନ ପାଇଁ ସମସ୍ତ ବିଧାୟକ ବିଧାୟକମାନଙ୍କୁ ସ୍ୱାଗତମ। ଏବଂ ଏଥିସହିତ ସରକାର, ପଞ୍ଚାୟତରାଜ ବିଭାଗ, ତୁମେ ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଓଡ଼ିଶା ସରକାର, ପଞ୍ଚାୟତରାଜ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ତା ସହିତ ଆମ ସମସ୍ତ ଓଡ଼ିଶାର ବରେଣ୍ୟ ବିଧାୟକ ବିଧାୟିକାମାନଙ୍କୁ କିଛି ନିବେଦନ ରହିବ। ତା ସହିତ ଆମେ ଆମର ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ପରିବାର ଯେଉଁ ଅଛି, 70-80 ହଜାରରୁ ଉର୍ଦ୍ଧ୍ୱ ଗାଁ ସାଥୀ ଆଉ ମେଟ୍ର ଭାଇ ଭଉଣୀମାନଙ୍କର ପରିବାରକୁ ଆମେ ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଆଜି ଏଇ ଆନ୍ଦୋଳନର ଚତୁର୍ଥ ବାର୍ତ୍ତାରେ ଆମେ ଏତିକି ଖାଲି କହିବୁ ଯେ ଆମ ପାଇଁ 3 ଦିନ ହେଲା ବିଧାନସଭା ଚାଲିଲାଣି। ଆମେ ନିଶ୍ଚିତ ଭାବରେ ସେପ୍ଟେମ୍ବର ମାସରେ ସମସ୍ତ ବିଧାୟକ ବିଧାୟିକା ଆଜ୍ଞାମାନଙ୍କୁ ପର୍ସନ ଟୁ ପର୍ସନ ଭେଟିବା ପାଇଁ ଚେଷ୍ଟା କରିଛୁ। ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଅଧିକାଂଶ ବିଧାୟକଙ୍କୁ ବା ବିଧାୟିକାମାନଙ୍କୁ ଆମ ଟିମ୍ ଗାଁ ସାଥୀ, ଯିଏକି ପଞ୍ଚାୟତରାଜ ବିଭାଗରେ 2008ରୁ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଆମେ ଚୟନ ହେଇଥିଲୁ ଏବଂ ସେତେବେଳେ 22,419 ଚିଠିରେ ରାଜ୍ୟ ସରକାର କେନ୍ଦ୍ରକୁ ସ୍ପଷ୍ଟ କରିଥିଲେ ଯେ ଗାଁ ସାଥୀ is nothing but mates. ଗାଁ ସାଥୀ have been selected purely on their educational qualification. There is no political consideration at the selection of ଗାଁ ସାଥୀ। ଆଜି ଜୀବନ ଯୌବନର ବହୁମୂଲ୍ୟ 14-15 ବର୍ଷ ଅତିବାହିତ ହେଲା ପରେ ସଂଗ୍ରାମ ଜାରି ରହିଛି। ଆଉ ଏଇ ସଂଗ୍ରାମ ଆମର 2021 ମସିହାରେ ବ୍ୟାପକ ହେଲା ପରେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଏବଂ ତତ୍କାଳୀନ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ମାନନୀୟ ଅଶୋକ ମୀନା ମହୋଦୟ ଏବଂ ଡାଇରେକ୍ଟର ମନରେଗା ଶ୍ରୀଯୁକ୍ତ ଅରିନ୍ଦମ ଡାକୁଆ ସାର୍ଙ୍କ ଉପସ୍ଥିତିରେ ସେପ୍ଟେମ୍ବର 7, 2021 ଆଉ ଡିସେମ୍ବର 30, 2021ରେ ଆମର ମାସିକ ପ୍ରୋତ୍ସାହନ ଦାବିକୁ ସମ୍ପୂର୍ଣ୍ଣ ଭାବରେ ମାନିକି ସ୍ପଷ୍ଟ କରିଥିଲେ ଯେ ଆମେ ଖୁବ୍ ଶୀଘ୍ର ଅବିଳମ୍ବ ଏହାକୁ ପୂରଣ କରିବୁ। ଖାଲି ସେତିକି ନୁହେଁ, ଡିସେମ୍ବର 10, 2021ରେ ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ତତ୍କାଳୀନ ପ୍ରତାପ ଜେନା ମହୋଦୟଙ୍କ ସରକାରୀ ବାସଭବନରେ ସନ୍ଧ୍ୟା ସମୟରେ ଆମ 8 ଜଣ ସଂଗଠକଙ୍କ ଉପସ୍ଥିତିରେ ହିସାବ ବି ହେଇଥିଲା, ଯଦି ରାଜ୍ୟ ସରକାର 60,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ 8,000 ଲେଖା ଦିଅନ୍ତି, ତାହେଲେ 576 କୋଟି ଛୋଟିଆ ବଜେଟଟିଏ ତା ଭିତରେ ସରକାରଙ୍କୁ ଦେବାକୁ ପଡ଼ିବ ବା ପଞ୍ଚାୟତ ରାଜରେ ସ୍ଥାନିତ ହେବ। ଏଇସବୁ କଥାକୁ ଆମେ ଲିଖିତ ଭାବରେ ବାରମ୍ବାର ସମସ୍ତ ବିଧାୟକ ବିଧାୟିକା ଆଜ୍ଞାମାନଙ୍କୁ ପ୍ରଦାନ କରିଛୁ। ସେପ୍ଟେମ୍ବର ମାସରେ ଆମେ ସମସ୍ତଙ୍କୁ ଦେଇଛୁ। ତା ସହିତ ଦ୍ୱିତୀୟ ଦାବି ରଖିଛୁ, ଯେଉଁ ପଜିଟିଭ ଚିଠି ବା ସକାରାତ୍ମକ ଚିଠି ଆମ ପାଇଁ 9 9ଟି ଚିଠି ରାଜ୍ୟ ସରକାର କରିଛନ୍ତି 2008ରୁ 2023 ଭିତରେ, ସେସବୁରେ ଏକ୍ଜିକ୍ୟୁସନ ହଉ, ଯଥା ମାସକୁ 10 ଦିନ, ବର୍ଷକୁ 100 ଦିନ ମିନିମମ୍ ଗ୍ୟାରେଣ୍ଟି ୱାର୍କ ପ୍ରତ୍ୟେକ ଗାଁ ସାଥୀ ମେଟ୍କୁ ମିନିମମ୍, ଅଧିକ ହେଲେ ତ ଚଳିବ। ଠିକ୍ ସେମିତି ସିଏଫ୍ସି ଏସ୍ଏଫ୍ସିରେ କନଭର୍ଜେନ୍ସି କରିକି ଲେବର ପାର୍ଟରେ ଆମକୁ କାମ ଦେବା କଥା ସ୍ପଷ୍ଟ କରିଛନ୍ତି। ସେମିତି 2940 ଚିଠିରେ ଫେବୃଆରୀ 2, 2021ରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଅର୍ଥାତ୍ ପଞ୍ଚାୟତରାଜ ବିଭାଗ ବାଦେ ଯେଉଁ ବିଭାଗରେ ଆମ ମନରେଗା ଅର୍ଥ କାର୍ଯ୍ୟ ହେଉଛି, ସେ କାର୍ଯ୍ୟରେ ଆମ ଗାଁ ସାଥୀମାନଙ୍କୁ ସୁପରଭିଜନ, ଗାଁ ସାଥୀ ମେଟ୍କୁ ସୁପରଭିଜନ ଦାୟିତ୍ୱ ଦେବା ପାଇଁ ଅରିନ୍ଦମ ଡାକୁଆ ସାର୍ 2940 ଚିଠିରେ ଫେବୃଆରୀ 11, 2021ରେ ସ୍ପଷ୍ଟ କରିଥିଲେ। ସେମିତି ଅନେକ ଚିଠି ଅଛି ଯୋଉଟାକି ଆମ ପାଇଁ ସ୍ପଷ୍ଟ ଥିଲା। ସବୁଠୁ ବଡ଼ ଦୁଃଖର ବିଷୟ, ଏନ୍ଏନ୍ଏମ୍ଏସ୍ ନାଁରେ, ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମ ନାଁରେ କୌଣସି କାରଣ ନଥାଇ ଗାଁ ସାଥୀମାନଙ୍କୁ ଆଭଏଡ କରାଯାଉଛି ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରେ ଏବଂ ସେ ଜାଗାରେ ମନୋପଲି ମନୋମୁଖୀ ଭାବରେ ଜିଆର୍ଏସ୍ ବନ୍ଧୁମାନେ, ସରପଞ୍ଚ ମାନେ, ଜେଇ ମାନେ ଯାହାକୁ ପାରେ ତାହାକୁ ବ୍ଲକରୁ ଏନ୍ଏନ୍ଏମ୍ଏସ୍ ଦେଇ କାମ କରାଉଛନ୍ତି। ଏସବୁ କଥା ପ୍ରତିବାଦ କରି, ସ୍ୱର ଉତ୍ତୋଳନ କରି ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ଆମ ପାଇଁ ପ୍ରଶ୍ନ ଉତ୍ଥାପନ ଏବଂ ମୋସନ ଉତ୍ଥାପନ ପାଇଁ ଆମେ ମାନନୀୟ ବିଧାୟକ ବିଧାୟିକା, ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକ ବିଧାୟକମାନଙ୍କୁ ଅନୁରୋଧ କରୁଛୁ। ଇଏ ହେଉଛି ଗୋଟିଏ ପ୍ରସଙ୍ଗ। ବାକି ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଆମେ ଯେଉଁଭଳି ଭାବରେ ବିଗତ ଦିନରେ ସଂଗ୍ରାମ ଜାରି ରଖିଛୁ। ଏ ସଂଗ୍ରାମକୁ ସମ୍ମାନ ଦେଇ ସରକାର ବାରମ୍ବାର ମାନୁଛନ୍ତି, କିନ୍ତୁ ତାର କାର୍ଯ୍ୟକାରିତାକୁ ଠିକ ଭାବରେ କରୁନାହାନ୍ତି। ଏ ହେଉଛି ଦୁଃଖ। ବାକି ଗାଁ ସାଥୀମାନଙ୍କ ପାଇଁ ଗୋଟିଏ ଅନୁରୋଧ ଯେ ଆପଣମାନେ ଯେଉଁ ଗତକାଲିର ଯେଉଁ ଭିଡ଼ିଓ ଯାଇଥିଲା ଆନ୍ଦୋଳନର ତୃତୀୟ ବାର୍ତ୍ତା, ସେଟା 5000 ପ୍ଲସ୍ 24 ଘଣ୍ଟା ଭିତରେ 5000 ଉର୍ଦ୍ଧ୍ୱ ଆପଣମାନେ ଦେଖିଛନ୍ତି। ଗୋଟେ ଖୁସିର କଥା ହେଲା, ବିଗତ ଦ୍ୱିତୀୟ ଭିଡ଼ିଓରେ 199 ମତାମତ ଆସିଥିଲା କମେଣ୍ଟ ବକ୍ସରେ। ଏଥର ସେଇଟା ବଢ଼ିକରି 269, ବର୍ତ୍ତମାନ ଘଣ୍ଟେ ତଳେ ଦେଖିଥିଲି 269ରେ ପହଞ୍ଚିଛି। ମୁଁ ଅନୁରୋଧ କରିବି ସମସ୍ତ ଗାଁ ସାଥୀ ମେଟ୍ ମାନେ ଯିଏ ଦେଖୁଛନ୍ତି, ମନେକର 5000 ଦେଖିଲେ ବା ପୂର୍ବଟାକୁ 9000 ପୂର୍ବରୁ ଦେଖିଥିଲେ, ତା ପୂର୍ବଟାକୁ ଅକ୍ଟୋବର 1ରେ 22,000 ଦେଖିଥିଲେ, ସମସ୍ତେ ନିଜର ମତାମତ ରଖନ୍ତୁ। ତା ସହିତ ଆଗ ନିଜ ଗାଁ, ସରି ନାମ, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ମୋବାଇଲ ନମ୍ବର ସେଠି ସ୍ପଷ୍ଟ ଓଡ଼ିଆରେ ଲେଖନ୍ତୁ। ଏ ହେଉଛି ଅନୁରୋଧ। ତା ସହିତ ସଂଖ୍ୟା କେତେ ଆଣିବେ, କେତେ କ'ଣ କରିବେ। ବାକି ସମସ୍ତଙ୍କ ମନରେ ଜିଜ୍ଞାସା ଅଛି, ଜାଣିବା ପାଇଁ ଆଗ୍ରହ ଅଛି ଯେ ତାରିଖ, ଆନ୍ଦୋଳନର ତାରିଖ କେବେ। ମୁଁ ଆପଣଙ୍କୁ କହି ରଖେ, ଖୁବ୍ ଶୀଘ୍ର ଆନ୍ଦୋଳନର ତାରିଖ ଆପଣ ଜାଣିବେ। ଆଉ ତାର 28 ତାରିଖ ଦିନ ଆମେ ବିଧିବଦ୍ଧ ଭାବରେ ଆମେ ପ୍ରମୁଖ ସଂଗଠକମାନେ ବସିକରି ତାରିଖଟି ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବୁ। ତା ପୂର୍ବରୁ ଆପଣମାନେ ପରସ୍ପର ଭିତରେ ନିଜ ନିଜ ବ୍ଲକ, ନିଜ ନିଜ ପଞ୍ଚାୟତ, ନିଜ ନିଜ ଜୋନ୍ ଅଧୀନରେ ପରସ୍ପର ଭିତରେ ଯୋଗାଯୋଗ ରକ୍ଷା କରନ୍ତୁ। କିଭଳି ଆସିବେ, ଟ୍ରେନରେ କି ବସ୍ରେ, କେମିତି କ'ଣ ଆସିବେ, ତାର ଯୋଗାଯୋଗ ରକ୍ଷା କରନ୍ତୁ। ଏବଂ ନିଜ ନିଜ ବିଧାୟକମାନଙ୍କୁ ଫୋନ୍ ଯୋଗେ ହଉ, ମେସେଜ ଯୋଗେ ହଉ, ଲେଖା ଯୋଗେ ହଉ, ଯୋଗାଯୋଗ କରନ୍ତୁ ଯେ ଆମ କଥା କେମିତି ବିଧାନସଭା ପରିସରରେ ଉଠିବ, ବାଚସ୍ପତିଙ୍କ ରୁଲିଂ ଆସିବ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମାନେ ରୁଲିଂକୁ ମାନିକିରି ସେ ଆମର ମାସିକ ପ୍ରୋତ୍ସାହନ ଦାବିକୁ ମାନିବେ ଆଉ ତଦନୁଯାୟୀ ଆମ ପଞ୍ଚାୟତରାଜ ବିଭାଗ କାର୍ଯ୍ୟକାରୀ କରିବ। ଏଥିପାଇଁ ଆପଣମାନେ ବିଧାୟକମାନଙ୍କୁ ଉପରେ ଗୋଟେ ବୌଦ୍ଧିକ ଚାପ ପ୍ରୟୋଗ କରିବା ପାଇଁ ମୁଁ ନିବେଦନ କରିବି ଆଜିର ଏ ଭିଡ଼ିଓରେ। ବାକି ରହିଲା ପଞ୍ଚାୟତରାଜ ବିଭାଗର ମାନନୀୟ ମନ୍ତ୍ରୀ, ଆମେ ଦୁଇଥର ଆଲୋଚନା କରିଛୁ ଆପଣଙ୍କ ସହିତ। ସେପ୍ଟେମ୍ବର 30 ଆଉ ଅକ୍ଟୋବର 17ରେ ଯେଉଁ ଆଲୋଚନା ହେଇଥିଲା, ତା ଫଳରେ ଆପଣ ଯେଉଁ ଲେଖା ବା ଆମର ଯେଉଁ ଡିମାଣ୍ଡକୁ MGNREG ସୋସାଇଟିକୁ ପଠେଇଛନ୍ତି, ଆମେ କାଲି ତାହାର ପହରଦିନ ତାର ପ୍ରମାଣ ପାଇଲୁ, ତାହା ସେଠି ପହଞ୍ଚିଛି। ଏବଂ ସେଇ ଯାହା ଆଲୋଚନା ଅନୁସାରେ ଚିଠିଟି ହେବା ପାଇଁ ଆପଣଙ୍କର ନିର୍ଦ୍ଦେଶ ଥିଲା ଆମର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଏବଂ ମନରେଗାର ଅଧିକାରୀ ପଦାଧିକାରୀମାନଙ୍କୁ। ମୁଁ ଆଉ ଥରେ ଯୋଡ଼ ହସ୍ତରେ ନିବେଦନ କରିବି, ମନରେଗାର ଅଧିକାରୀ ପଦାଧିକାରୀ, ସେ ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ମହୋଦୟ ହୁଅନ୍ତୁ କିମ୍ବା ଜଏଣ୍ଟ ସେକ୍ରେଟାରୀ ମନରେଗା ଯିଏ ବୁଝୁଛନ୍ତି ଏବଂ ଆମର ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ଆମର ଏ କଥାକୁ ଟିକେ ଧ୍ୟାନ ଦେବେ। ଏବଂ ଯୋଉଟା ଆମର ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା ଦୁଇଥର, ସେ ଲେଖା ଯୋଉ ଯାଇଛି ତାକୁ ତୁରନ୍ତ କେମିତି ସାରା ରାଜ୍ୟକୁ ପଠାଇବେ ଆଉ ସମସ୍ତ ପୂର୍ବ ଚିଠିକୁ ମାନିକରି କିଭଳି ଭାବରେ ପଞ୍ଚାୟତ ଆଉ ବ୍ଲକ ସ୍ତରରେ ଗାଁ ସାଥୀ ମେଟ୍ ମାନେ ନ୍ୟାୟ ପାଇବେ ତାର ବିଧିବଦ୍ଧ ବ୍ୟବସ୍ଥା କରିବେ। ଇଏ ହେଉଛି ଦ୍ୱିତୀୟ ନିବେଦନ। ବାକି ସବୁଠୁ ବଡ଼ କଥା ହେଲା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଆମର ଦାବିକୁ ଶୁଣିବା ହଉ। ମାନନୀୟ ବିରୋଧୀ ଦଳର ଉଭୟ ନେତା ବିଜେପି ଏବଂ କଂଗ୍ରେସର ମାନନୀୟ ଜୟନାରାୟଣ ମିଶ୍ର ମହୋଦୟ ଏବଂ କଂଗ୍ରେସର ମାନନୀୟ ନରସିଂହ ମିଶ୍ର ମହୋଦୟ ଏବଂ ବରିଷ୍ଠ ବିଧାୟକ ଯେଉଁମାନେ ଅଛନ୍ତି କଂଗ୍ରେସ ଏବଂ ବିଜେପିରେ ଏବଂ ବିଜେଡିରେ ମଧ୍ୟ ଆମର ଅନେକ ଶୁଭେଚ୍ଛୁ ଆମକୁ ଆମ ପାଇଁ ତିନି ଦଳରୁ ଚାରି ଦଳରୁ କମ୍ୟୁନିଷ୍ଟ ସହିତ ଅନେକ ଶୁଭେଚ୍ଛୁ ବିଗତ ଦିନରେ ଆମ ପାଇଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି। ଦଳମତ ନିର୍ବିଶେଷରେ ଓଡ଼ିଶାର ଯୁବଶକ୍ତି ଆଜି ହତାଶ ଆଉ ନିରାଶ ଭିତରେ ଲକ୍ଷେ ଯୁବଶକ୍ତି ଗାଁ ସାଥୀ ନାଁରେ ପଡ଼ିଥିଲେ ବା ପଡ଼ିଯାଇଛନ୍ତି ବିପଦରେ। ସେଥିରୁ ଏବେ ବି ଆମେ 70-80 ହଜାର ପରିବାର ନ୍ୟାୟ ଅପେକ୍ଷାରେ ଅଛୁ। ଆମର ଦାବିକୁ ସରକାର ଡ୍ୟୁ ପ୍ରୋସିଡିଓରରେ ବିଧିବଦ୍ଧ ଭାବରେ ଟେବୁଲରେ ଆନ୍ଦୋଳନଠୁ ନେଇକି ଡିସ୍କସନ, ଆନ୍ଦୋଳନଠୁ ଡେଲିଗେଟ୍ ଯାଇକି ଡିସ୍କସନରେ ମାନିଛନ୍ତି ଦୁଇ ଦୁଇ ଥର, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ମୁଁ ଏଠି କହି ରଖେ, ବିଧାୟକ ଏବଂ ବିଧାୟିକାମାନଙ୍କୁ ପଠେଇଲା ବେଳେ ଭିଡ଼ିଓଟା ତା ତଳେ ଆମର ଡିମାଣ୍ଡ ପେପର ମଧ୍ୟ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କୁ ଆମେ ଜଣେଇବୁ। କାହିଁକି ନା ଏବେ ଏବେ ଗତ ଏକ ମାସ ତଳୁ ଶରୀର ଅସୁସ୍ଥତା କାରଣରୁ ଷ୍ଟୋନ୍ ଅପରେସନ ହେଇନପାରିବାରୁ ବଡିରେ ଷ୍ଟେନ୍ ବା ସିଲିକନ୍ ପାଇପ୍ ଲାଗିଥିବା କାରଣରୁ ଆମେ ଭେଟି ପାରୁନାହୁଁ ଡୋର୍ ଟୁ ଡୋର୍ ବର୍ତ୍ତମାନ। ଆଉ ଆନ୍ଦୋଳନ ବେଳେ ତ ନିଶ୍ଚୟ ଆପଣମାନଙ୍କ ପାଖରେ ପିଲାମାନେ ପହଞ୍ଚିବେ, କିନ୍ତୁ କେତେବେଳେ ଏ ବିଧାନସଭା ବନ୍ଦ ହେବ ତାର କିଛି ଯଥାପତା ନାହିଁ। ତେଣୁ ଆମେ ଅନୁରୋଧ କରିବୁ, ଯୋଡ଼ ହସ୍ତରେ ନିବେଦନ ରଖିବୁ ବିଧାୟକ ବିଧାୟିକାମାନଙ୍କୁ, ସମ୍ମାନସ୍ପଦ ବରେଣ୍ୟ ବରେଣ୍ୟ ବିଧାୟକ ବିଧାୟିକାମାନଙ୍କୁ ଆମ ପାଇଁ ନିଶ୍ଚିତ ଭାବରେ ପ୍ରଶ୍ନ ଉତ୍ଥାପନ ମୋସନ ଜରିଆରେ ଗଣମାଧ୍ୟମରେ ଯେ ଆମର ଦାବିକୁ ସରକାର ମାନିଥିଲେ ଆଉ ତାକୁ କାର୍ଯ୍ୟକାରୀ କରନ୍ତୁ, ଏତିକି ଅନୁରୋଧ କରି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୁଣି ଥରେ କହିବୁ, ଆମ ପାଇଁ ପ୍ରଶ୍ନ ଉତ୍ଥାପନ କରିବାକୁ ବିଧାୟକ ବିଧାୟକମାନଙ୍କୁ ସ୍ୱାଗତମ। ବିଧାନସଭାରେ ଆମ ପାଇଁ ପ୍ରଶ୍ନ ଉତ୍ଥାପନ କରିବା ପାଇଁ ଓଡ଼ିଶାର ସମସ୍ତ ବରେଣ୍ୟ ବରେଣ୍ୟ ବିଧାୟକ ବିଧାୟିକାମାନଙ୍କୁ ସ୍ୱାଗତମ। ଗାଁସାଥୀମାନେ ସକ୍ରିୟ ଏବଂ ସଜାଗ ହେବା ପାଇଁ ସ୍ୱାଗତମ। ଏଇ ଆଗାମୀ ବିଶାଳ ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ଗାଁସାଥୀ ମେଟ୍ ମାନେ ଏକମତ ଏକତ୍ରିତ ହୋଇ ଲଢ଼ିବା ପାଇଁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।